ନିକଟରେ ସୋସିଆଲ ମିଡିଆରେ ପ୍ରସିଦ୍ଧ ହୋଇଥିବା ବାବା କା ଢାବା ମାଲିକ 80 ବର୍ଷ ବୟସ୍କ କାନ୍ତା ପ୍ରସାଦ ଦିଲ୍ଲୀ ମାଲବୀୟ ନଗରରେ ଏକ ନୂଆ ରେଷ୍ଟୁରାଣ୍ଟ ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ନୂଆ ରେଷ୍ଟୁରାଣ୍ଟ ଆରମ୍ଭ କରି ସେ ବହୁତ ଖୁସି ଅଛନ୍ତି। ଲୋକେ ତାଙ୍କୁ ସାହାଯ୍ୟ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାବା ନିଜର ନୂଆ ରେଷ୍ଟୁରାଣ୍ଟରେ ଇଣ୍ଡିଆନ ଓ ଚାଇନିଜ୍ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି। କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ବାବାଙ୍କ ଢାବା ବନ୍ଦ ହୋଇଯାଇଥିଲା। ସେ ଓ ତାଙ୍କ ପତ୍ନୀ ବହୁତ କଷ୍ଟରେ ଜୀବନ ବିତାଉଥିଲେ। ସଂକ୍ରମଣ ଭୟରେ ତାଙ୍କ ଢାବାକୁ ଲୋକେ ଆସୁନଥିଲେ। କିନ୍ତୁ ୟୁଟ୍ୟୁବର ଗୌରବ ଭାସନଙ୍କ ଯୋଗୁଁ ସେ ରାତାରାତି ପ୍ରସିଦ୍ଧ ହୋଇଗଲେ। ଗୌରବ ନିଜ ୟୁଟ୍ୟୁବ ଚ୍ୟାନେଲରେ କାନ୍ତା ପ୍ରସାଦଙ୍କ ଏକ ଭିଡିଓ ପୋଷ୍ଟ କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ଖେଳିଗଲା ଓ ସକାଳ ହେଉ ହେଉ ଢାବା ସାମ୍ନାରେ ଲୋକଙ୍କ ଭିଡ଼ ଜମିଗଲା। ମାତ୍ର କିଛି ଦିନରେ କାନ୍ତା ପ୍ରସାଦ ବହୁତ ଟଙ୍କା ରୋଜଗାର କଲେ ଓ ଲୋକେ ମଧ୍ୟ ତାଙ୍କୁ ଆର୍ଥିକ ରୂପେ ସାହାଯ୍ୟ କଲେ। ସେହି ଟଙ୍କାରେ ସେ ବର୍ତ୍ତମାନ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ବୃଦ୍ଧ ଦମ୍ପତି କହିଛନ୍ତି ଯେ ତାଙ୍କ ସ୍ୱପ୍ନ ପୂରା ହୋଇଛି। କିଛି ଦିନ ପୂର୍ବରୁ କାନ୍ତା ପ୍ରସାଦ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ସେ କହିଛନ୍ତି, 3 ଦିନ ପୂର୍ବରୁ ତାଙ୍କ ଦୋକାନକୁ 3 ଜଣ ଯୁବକ ଆସି ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଆଉ କିଛି ଦୁର୍ବୃତ୍ତ ତାଙ୍କ ଢାବା ପୋଡ଼ିଦେବାକୁ ମଧ୍ୟ ଧମକ ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଥାନାରେ ମାମଲା ରୁଜୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।